କଥା କଣ କହୁଛୁ ବେ?
କି ଦେଖିଲା ଆଗ ଦେଖୁଥିଲ ରେ?
ଯାବେ, କଥା କଥା କହୁଛୁ। ଏ ମା, ଇଏ ଲୋକଟା ଏମିତି କଣ କହୁଛି? ତୁ କିଛି କହୁନୁ କାହିଁକି?
କଣ ଆଉ କହିବି? ଏ ତାରା ଭରା ଆକାଶକୁ କଳା ବାଦଲଟା ଛାଇ ଯାଇଛି। ଛାତି ଥରା ବତାସଟା ମୋ ଆଦର୍ଶର ଛାତକୁ ଉଡ଼େଇ ନେଇଛି। ଏଇ ଜଗନ୍ନାଥ ଦାସ ଧରଣ୍ଡି ଧରଣ୍ଡି ଖୋଜୁଛି, ତା ଶିକ୍ଷା ଦାନରେ କୋଉଠି ଭୁଲ ରହିଗଲା।
ଏ ମା, ଏତେ ଏମିତି କଣ କହୁଛୁ?
ଏ ଚୁପ୍! ଆଉ ଛଳନା କରନା। ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ। ତୁ ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ମା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି?
କାହିଁକି ରାଗୁଛି?
ହଁ।
ଏଇ, ଶିକ୍ଷା ଦେବାରେ କେବେ ଅବହେଳା କରିଥିଲି? ଜାରଜ ବୋଲି ଘୃଣା କରିଥିଲି? ତାହେଲେ କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ଓ ବିଶ୍ୱରେ ସେ ବିଷ ଦେଇ ନିଜ ଇଚ୍ଛାରେ ମୋ ଆଈ ବୋଉ ନେଇ ଚାଲି ଆସିଲୁ।
ଏ ମା, ମୋର କିଛି ଭୁଲ ନାହିଁ ଲୋ।
ନାଇଁ ନାଇଁ, ତୋର ଭୁଲ ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ହଉଛି ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ହଉଛି ତତେ ଘୃଣା ନ କରି ଭଲ ପାଇବା।
ଏ ମା, ମୋ କଥା ଟିକେ ଶୁଣୁ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦୀ ଭରା କଥାରେ ପଡି ମୁଁ ତତେ ଘରକୁ ନେଇ ଆସିଥିଲି। ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲେ ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବା?
ବା, ମୋ କଥା
ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା? ଏ, ତତେ ଶାସନ କରିବି, ତତେ ଶାସନ କରିବି।
ବା, ମୋ କଥା ଟିକେ ଶୁଣ।
ଏବେ ବି ଜଗନ୍ନାଥ ଦାସ ହାତରେ ବେତ ଧରିବାର କ୍ଷମତା ରଖିଛି।
ଏ ତୁ କଥା ଟିକେ ଶୁଣୁନି, ଦେଖିଲା ଖାଲି ରାଗୁଛୁ, ଅଧା କଥା କହୁଛି। କଥା ଟିକେ ଶୁଣୁ। ବା, ମୁଁ କିଛି ଭୁଲ କରିନି, କଣ କରିବୁ? ଖାଲି ରାଗୁଛି ଦେଖୁଛୁ। କଥା ଟିକେ ଶୁଣ।
ଏମିତି କାହିଁକି ମାରୁଛନ୍ତି ବାବୁ, କାହିଁକି ମାରୁଛନ୍ତି?
ଅଧା କଥା କହୁଛୁ। ତୁ କିଏ ବେ? ମୋ ବାର ବେତ ଧରି ପକଉଛୁ। ସେ ମୋ ବା। ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ମୋ ବା। ଏ ଜାରଜଟାକୁ ବଞ୍ଚିବାର ରାହ ଦେଇଛି। ତୋର ଏତେ